ନମସ୍କାର, ସୁଧାଂଶୁ ଆଟ 8କୁ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆଣିବାକୁ ଚାହୁଁଛୁ, କିଏ ଏଠି ବିଦେଶିନୀ? ଯେତେବେଳେ ପଦ୍ମପୁର ଉପନିର୍ବାଚନ ପାଇଁ ଆଉ ଅଳ୍ପ ଦିନ ପରେ ଭୋଟ ଗ୍ରହଣ କରାଯିବ, ଆଜି ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି କୁନା ପୁରୋହିତ ଓରଫ ପ୍ରଦୀପ ପୁରୋହିତ, ଯିଏକି ସ୍ଥାନୀୟ ଅଞ୍ଚଳ ଜଣେ ଚର୍ଚ୍ଚିତ ନେତା, ତାଙ୍କର ମଧ୍ୟ ସିଧାସଳଖ ଗ୍ରାଉଣ୍ଡରେ ତାଙ୍କର ଦବଦବା ରହିଛି, ତାଙ୍କ ସହିତ ସିଧା ଫାଇଟ୍ ହେଉଛି। ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଆମେ କହିବୁନି, କଂଗ୍ରେସ ତୃତୀୟ ସ୍ଥାନରେ ରହିବ କି ନାହିଁ ତାହା ବଡ଼ ପ୍ରଶ୍ନ। ଯେତେବେଳେ ବର୍ଷା ବରିହାଙ୍କ ସହିତ କୁନା ପୁରୋହିତଙ୍କର ଲଢ଼େଇ ଚାଲିଛି, ଆମେ ଦେଖୁଛୁ କିଛି ସମୟ ପାଇଁ ସେଠାରେ ମଧ୍ୟ ଏକ ବହୁତ ବଡ଼ ଗୁଜବ ଚାଲୁଛି। ସାମ୍ନାରେ ମଧ୍ୟ ଖୁଲମ ଖୁଲା ପ୍ରାର୍ଥୀ କହୁଛନ୍ତି ବିଦେଶିନୀ। କିଏ ଏ ବିଦେଶିନୀ? ଯଦି ବିଦେଶିନୀ ଢାଞ୍ଚାକୁ ଆସିବା ତାହେଲେ କୌଣସି ଦଳ କେହି କାହାକୁ ମଧ୍ୟ କମ୍ ନାହାନ୍ତି, ଆଉ ସବୁଠୁ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। କିଏ ବିଜୟୀ ହେବ କିଏ ପରାଜୟ ହେବ ତାହା ବଡ଼ କଥା ନୁହେଁ। ନିଶ୍ଚୟ କୁନା ପୁରୋହିତ ଜଣେ ଭଲ ସଂଗଠକ, ତାଙ୍କର ମଧ୍ୟ ବରଗଡ଼ ଜିଲ୍ଲା ପଦମପୁର ତାଙ୍କର ଦବଦବା ରହିଛି, ତାକୁ ଆମେ ମନା କରୁନୁ। କିନ୍ତୁ କୁନା ପୁରୋହିତ ଆଜି କହିଛନ୍ତି ବିଦେଶିନୀକୁ ଭୋଟ ଦିଅନ୍ତୁ ନାହିଁ, ଆଉ କୋଶଳ ରାଜ୍ୟ ପାଇଁ ମଧ୍ୟ କୁନା ପୁରୋହିତ ସାମ୍ନାକୁ ଆସିଲେ। ନିର୍ବାଚନ ଜିତି ନାହାନ୍ତି, ସେ କହିଲେଣି ଆମେ କୋଶଳ ରାଜ୍ୟ କରିବୁ। କିଛି ଦିନ ପୂର୍ବରୁ ପଦ୍ମପୁରକୁ ଜିଲ୍ଲା ପାଇଁ ଦାବି କରୁଥିଲେ, ଏବେ କହିଲେଣି କୋଶଳ ରାଜ୍ୟ କର। ତାହେଲେ ଓଡ଼ିଶା ଏକ ଛୋଟ ରାଜ୍ୟ, ସେତେବେଳେ ଯଦି ଆମେ ଆହୁରି ଭାଙ୍ଗି ଭାଙ୍ଗି କରିକି ଓଡ଼ିଶାକୁ ଚାରିଭାଗ କରିଦେବା, ଏଥିରେ ଫାଇଦା କ'ଣ ହେବ? ନିର୍ବାଚନ ସମୟରେ ଏଇଭଳି ବିଷ ମଞ୍ଜି ବୁଣୁଥିବା ନେତାମାନଙ୍କୁ ଆପଣ କ'ଣ କହିବେ? ଯେତେବେଳେ ବିଦେଶିନୀ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟିର ନେତା ଆଣୁଛନ୍ତି, ଯିଏ ପ୍ରାର୍ଥୀ ଅଛନ୍ତି ନିଜେ, ସିଏ କହିପାରୁଛନ୍ତି ଯଦି ଆମେ ପ୍ରଶ୍ନ କରିବୁ ସମ୍ବିତ ପାତ୍ରଙ୍କର ଯାଜପୁରରେ ରୁହନ୍ତି ଦିଲ୍ଲୀରେ, ସେ କାହିଁକି ଆସିକି ପୁରୀରେ ଠିଆ ହେଇଥିଲେ? ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବିହାରର ଝିଅ, ଆସିକି ଭୁବନେଶ୍ୱରରେ ଠିଆ ହେଉଛନ୍ତି, ଜିତୁଛନ୍ତି ମଧ୍ୟ। ଧର୍ମେନ୍ଦ୍ର ପ୍ରଧାନ ଜୀବନରେ କେବେ ଓଡ଼ିଶାରୁ ଜିତିକି ସେ ମନ୍ତ୍ରୀ ହେଇନାହାନ୍ତି, ବିହାର ପରେ ଏବେ ମଧ୍ୟପ୍ରଦେଶରୁ ଭଡ଼ାଠିଆରେ MLA କିଣିକି ମନ୍ତ୍ରୀ ପଦ ପାଇଛନ୍ତି। ଆଉ ତାଙ୍କ ଦଳର ଯିଏ ମୁଖ୍ୟ ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ନିଜ ଗାଁ ଗୁଜୁରାଟ, ନିଜ ରାଜ୍ୟ ଗୁଜୁରାଟ ତାକୁ ଛାଡ଼ିକି ବନାରସରୁ ପ୍ରାର୍ଥୀ ହେଇକି ବିଜୟ ଲାଭ କରିକି ପ୍ରଧାନମନ୍ତ୍ରୀ ହେଇଛନ୍ତି। ତାହେଲେ ଏଠି କିଏ ବିଦେଶିନୀ? ଏଭଳି ପ୍ରସଙ୍ଗ ଆସେ। ଯଦି ବିଜୁ ଜନତା ଦଳ କଥା କହିବା, ଏଠି ମଧ୍ୟ ଭୁବନେଶ୍ୱର ନିକଟବର୍ତ୍ତୀ ଜୟଦେବ ନିର୍ବାଚନ ମଣ୍ଡଳୀ ଅଛନ୍ତି ଅରବିନ୍ଦ ଢାଲି, ସିଏ ମଧ୍ୟ କୋଉଠୁ ଆସୁଛନ୍ତି? କେନ୍ଦ୍ରାପଡ଼ାରେ ଯିଏ ଅଛନ୍ତି ବିଧାୟକ ଶଶିଭୂଷଣ ବେହେରା, ସିଏ ମଧ୍ୟ କୋଉଠୁ ଆସୁଛନ୍ତି? ଏଇଭଳି ଅନେକ ଜାଗାରେ ଅନେକ ପ୍ରାର୍ଥୀମାନେ ଅଛନ୍ତି ଯେଉଁମାନଙ୍କର ନିଜସ୍ୱ ଇଲାକାକୁ ଛାଡ଼ିକି ସେମାନେ ଯାଇକି ଅନ୍ୟ ଜାଗାରେ ଛିଡ଼ା ହେଇପାରନ୍ତି। ଏହାକୁ ମଧ୍ୟ ଭାରତୀୟ ସମ୍ବିଧାନରେ ଧାରାରେ ଉଲ୍ଲେଖ ରହିଛି। କିନ୍ତୁ ଯେତେବେଳେ ଏଇଭଳି ପ୍ରାର୍ଥୀ, ଯଦିଓ ବରିହାଙ୍କ ଝିଅ ପଦମପୁର ଛାଡ଼ିକି ଶାଶୁ ଘରେ ରହୁଛନ୍ତି ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ, ନିହାତି ଶାଶୁଘର ହେଇପାରେ, କିନ୍ତୁ ସିଏ ମଧ୍ୟ ପଦମପୁରର ଝିଅ, ତାଙ୍କ ରହିବା ନ ରହିବା ଇଏ ବଡ଼ କଥା ନୁହେଁ। କିନ୍ତୁ ଏଇ ସମୟରେ ବିଦେଶିନୀର ଆଖ୍ୟା ଦେଇକି ନିଜେ କିନ୍ତୁ ବ୍ୟାକଫୁଟକୁ ଯାଇଛନ୍ତି କୁନା ପୁରୋହିତ। ଯଦି ଆପଣଙ୍କ ବିଦେଶିନୀ ୱାର୍ଡ ବାଜିବା ପରେ ବି ଯଦି ବର୍ଷାରଞ୍ଜନ ସିଂ ବରିହା ଜିତି ଯାଆନ୍ତି, ଏଠି ଆପଣଙ୍କର ସମ୍ମାନ କେତେ ରହିବ? କାହିଁକିନା ରାଜନୀତିରେ କେହି କାହାକୁ ବି କମ୍ ନାହାନ୍ତି, କିନ୍ତୁ ଅଧିକ ଦେଖିବା ପାଇଁ ଗଲେ ଭାରତୀୟ ଜନତା ପାର୍ଟିରେ ଏ ବିଦେଶିନୀମାନଙ୍କ ସଂଖ୍ୟା ବହୁତ ଅଧିକା। ଏହା ପଛକୁ ବିଜେଡି ଅଛି ଏବଂ କଂଗ୍ରେସ ମଧ୍ୟ କିଛି ଜାଗାରେ ଅଛି। କିନ୍ତୁ ଯେଉଁ ଅଞ୍ଚଳରେ ତାଙ୍କ ପରିବାର ଲୋକ ତାଙ୍କୁ ସମର୍ଥନ କରିଛନ୍ତି, ସିଏ ପ୍ରାର୍ଥିନୀ ହେଇଛନ୍ତି, ଏଠି ବିଦେଶିନୀ କହିବା ମଧ୍ୟ ଠିକ୍ ନୁହେଁ। ଯଦି ପଦମପୁର ଲୋକ ବିଶ୍ୱାସ କରିବେ ବା ବିଚାର କରିବେ ଆମେ ଆକୁ ଭୋଟ ଦେଲେ ଇଏ ପୁରୀ ପଳେଇଯିବେ, ତାହା ତ ଅଲଗା କଥା। କିନ୍ତୁ ଜଣେ ପ୍ରାର୍ଥୀ ହେଇକି ବିଦେଶିନୀ କହୁଛନ୍ତି, ପ୍ରାର୍ଥୀ ହେଇକି କୋଶଳ ରାଜ୍ୟ ବନେଇବା ପାଇଁ ଦାବି କରୁଛନ୍ତି, ପ୍ରାର୍ଥୀ ହେଇକି ବରଗଡ଼ ଜିଲ୍ଲାକୁ ପଦମପୁର ଜିଲ୍ଲା କରିବା ପାଇଁ ସାମ୍ନା କରୁଛନ୍ତି, ଇଏ କେତେ ଦୂର ଠିକ? ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନ ଆସିଛି ଏବେ କେତେ କ'ଣ ସାମ୍ନାକୁ ଆସିବ। ଆମେ ମଧ୍ୟ କୁନା ପୁରୋହିତଙ୍କୁ କହୁଛୁ ସେ ଜଣେ ଭଲ ସଂଗଠକ, ଲୋକଙ୍କ ସହିତ ସିଧାସଳଖ ମଧ୍ୟ ସେ କାମ କରନ୍ତି, ଲୋକଙ୍କ ସମସ୍ୟା ସହିତ ସାମ୍ନାରେ ରୁହନ୍ତି। କିନ୍ତୁ ବର୍ତ୍ତମାନ ଭୋଟ ପାଇଁ ଆମେ ରାଜ୍ୟକୁ ଅଲଗା କରିଦେବା, ଜିଲ୍ଲାକୁ ଅଲଗା କରିଦେବା, ଆଉ ଗାଁ ଝିଅକୁ ଆମେ ବିଦେଶିନୀ କହିବା, ଏଇଭଳି ପ୍ରସଙ୍ଗ କେତେ ଦୂର ଠିକ, ଯାହାକି ଭାରତୀୟ ଜନତା ପାର୍ଟିର ନେତା ଖୁଲମ ଖୁଲା ପ୍ରାର୍ଥୀ ହୋଇକି ବି କହିବା ପାଇଁ ସାହସ ପାଉଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ବିଦେଶିନୀ କହିକି ସୋନିଆ ଗାନ୍ଧୀକୁ ବାରମ୍ବାର ଅନେକ ଲୋକ ଆକ୍ଷେପ କରିଥିଲେ, କିନ୍ତୁ ସେଇ ସୋନିଆ ଗାନ୍ଧୀ ଲଗାତାର ତାଙ୍କ ସ୍ୱାମୀକୁ ବିବାହ କରିବା ପରେ ରାଜୀବ ଗାନ୍ଧୀକୁ କ୍ଷମତାରେ ପାଖାପାଖି 40 ବର୍ଷରୁ ଉର୍ଦ୍ଧ୍ୱ ରହିଲେ। ପାର୍ଲାମେଣ୍ଟରେ ଯେତେ ବିଦେଶିନୀ କହିଲେ ବି କିନ୍ତୁ ସେ ସମୟର ଅଟଳ ବିହାରୀ ବାଜପେୟୀ କିନ୍ତୁ ତାଙ୍କୁ ମା ବୋଲି ସମ୍ବୋଧନ କରିଥିଲେ। କିନ୍ତୁ ଏବେ ବି ଭାରତୀୟ ଜନତା ପାର୍ଟିର ନେତାମାନେ ଏ କଥାକୁ ଭୁଲି ଯାଉଛନ୍ତି। ଯେତେବେଳେ ସମ୍ବିଧାନରେ ଉଲ୍ଲେଖ ଅଛି ଆମ ରାଜ୍ୟରେ ଜଣେ ଯୋଉଠୁ ଯାଇକି ଛିଡ଼ା ହେଇପାରିବେ ବିଧାୟକ ଭାବରେ, ଜିଲ୍ଲା ପରିଷଦ ଭାବରେ, ସମିତି ସଭ୍ୟ ଭାବରେ ମଧ୍ୟ, ତାଙ୍କୁ ଆମେ ବିଦେଶିନୀ କହିବା କେତେ ଦୂର ଠିକ୍? ଏ ବିଚାର ଆଗାମୀ ଦିନରେ ଲୋକମାନେ ବିଚାର କରିବେ। କିନ୍ତୁ ଯେତେବେଳେ ବିଦେଶିନୀ କଥାକୁ ନେଇକି ଏତେ କଥା ସାମ୍ନାକୁ ଆସିଛି, ଏଥିରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯେତିକି ଦାୟୀ, ବିଜେଡି ମଧ୍ୟ ସେତିକି ଦାୟୀ। କଂଗ୍ରେସ ମଧ୍ୟ କିଛି ଜାଗାରେ କ୍ୟାଣ୍ଡିଡେଟ୍ ନ ପାଇ ବିଦେଶ ଡାକରା ଡାକି ଦେଇକି ବିଦେଶିନୀ ମଧ୍ୟ ନେଇକି ଛିଡ଼ା କରାଏ। କିନ୍ତୁ କଂଗ୍ରେସ କେବେ ଫାଇଦା ପାଇନି, କିନ୍ତୁ ବିଜେଡି ଆଉ ବିଜେପି ନିଶ୍ଚୟ ଫାଇଦା ପାଇଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।